ଅମୃତଭଣ୍ଡାକୁ ଆମେ ଖାଇବାକୁ ବ୍ୟବହାର କରିଥାଉ। ବିଭିନ୍ନ ତରକାରୀ ପତ୍ରରେ ଆମେ ଅମୃତଭଣ୍ଡା ପକାଇଥାଉ। ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ। କିନ୍ତୁ କେବେ ଆପଣ ଭାବିଛନ୍ତି ଯେ ଅମୃତଭଣ୍ଡାରୁ ବି ସୁନ୍ଦର କଳାକୃତି ହେଇପାରେ? ଆମେ ବିଭିନ୍ନ ସମୟରେ ଯେତେବେଳେ ପାର୍ଟି ବାଟିକୁ ଯାଉ, ଦେଖିଛୁ ଯେ ଅମୃତଭଣ୍ଡାରେ କେମିତି ବିଭିନ୍ନ କଳାକୃତି ହେଇଥାଏ। କିନ୍ତୁ ଅମୃତଭଣ୍ଡାରୁ ମଧ୍ୟ ସୁନ୍ଦର ଫୁଲ ହେଇଥାଏ, ଯେମିତିକି ଆପଣ ହଠାତ୍ ଦେଖିଲେ ଗଛରେ ଫୁଟିଥିବା ଫୁଲ ଭଳି ଆପଣଙ୍କୁ ଦେଖାଯିବ। ତେବେ ଚାଲନ୍ତୁ ଜାଣିବା ଅମୃତଭଣ୍ଡାରୁ ଏତେ ସୁନ୍ଦର କଳାକୃତି କିଏ କରିପାରୁଛନ୍ତି ଆଉ କେଉଁ ଜାଗାରେ ଏସବୁ ଦେଖିବାକୁ ମିଳେ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଅମୃତଭଣ୍ଡାରେ ସୁନ୍ଦର କଳାକୃତି କେମିତି ଗଢ଼ା ହେଉଛି, ତେବେ ଭିଏତନାମରେ କଞ୍ଚା ଅମୃତଭଣ୍ଡାକୁ ବ୍ୟବହାର କରି ସୁନ୍ଦର ଫୁଲର କଳାକୃତି ତିଆରି କରିବା ଗୋଟିଏ ପାରମ୍ପରିକ କଳା। କିନ୍ତୁ ବର୍ତ୍ତମାନ ସମୟରେ ଏହି ସତ୍ତାଟି ଦିନକୁ ଦିନ ହଜିବାକୁ ଲାଗିଲାଣି। ହେଲେ ହାନୋଇର ନ୍ୟୁଏନ୍ ଥୁଥୁ ହେଉଛନ୍ତି ଜଣେ ଏମିତି ମହିଳା, ଯିଏକି ଏଇ ହଜି ଯାଉଥିବା କଳାକୁ ବଞ୍ଚେଇ ରଖିବା ପାଇଁ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ସେ ଏଥିରେ ଏତେ ସୁନ୍ଦର ଆଉ ଜୀବନ୍ତ ଫୁଲ ତିଆରି କରୁଛନ୍ତି ଯେ ତାକୁ ସବୁ ସତସତିକା ଫୁଲ ପରି ହିଁ ଲାଗେ। ଯଦି ଅଚାନକ ଆପଣ ଏସବୁ ଫୁଲକୁ ଦେଖିବେ, ଆପଣଙ୍କୁ ଲାଗିବ ଯେ ଗଛରୁ ତୋଳା ହେଇଥିବା ଫୁଲ, କିନ୍ତୁ ଏସବୁ ଅମୃତଭଣ୍ଡାରେ ତିଆରି ହେଇଛି। ଆଉ ଏଥିପାଇଁ ସେ କଞ୍ଚା ସବୁଜ ଅମୃତଭଣ୍ଡାକୁ ବ୍ୟବହାର କରନ୍ତି। କଳାକୃତି ଗଢ଼ିବା ପୂର୍ବରୁ ସେ ଏହାକୁ ମଝିରୁ ଦୁଇ ଫାଳ କରି କାଟିକି ଥଣ୍ଡା ପାଣିରେ ଗୋଟିଏ ଘଣ୍ଟା ବୁଡ଼େଇ ରଖନ୍ତି। ମଞ୍ଜି ବାହାର କରି ଛୁରୀ ସାହାଯ୍ୟରେ ଅମୃତଭଣ୍ଡାକୁ ପତଳା ପତଳା କାଟନ୍ତି। କଇଁଚିରେ ଏସବୁକୁ କାଟି ପାଖୁଡ଼ାର ରୂପ ଦିଅନ୍ତି। ଚପଷ୍ଟିକ୍ ମାଧ୍ୟମରେ ପାଖୁଡ଼ାକୁ ମୋଡ଼ନ୍ତି ଆଉ ପରେ ଫୁଡ୍ କଲର୍ରେ ପାଖୁଡ଼ା ଗୁଡ଼ିକୁ ରଙ୍ଗ ଦେଇ ଗୋଟିଏ ସତସତିକା ଫୁଲର ରୂପ ଦିଅନ୍ତି। ପଦ୍ମ, କଇଁ ଏମିତି ବିଭିନ୍ନ ପ୍ରକାରର ଫୁଲ ସେ ଅମୃତଭଣ୍ଡାରେ କରିପାରନ୍ତି ଆଉ ତାର ଫଟୋ ଉଠେଇକି ସେ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରନ୍ତି। ଆଉ ଗୋଟିଏ ଫୁଲ ତିଆରି କରିବାକୁ ତାଙ୍କୁ ଗୋଟିଏ ଘଣ୍ଟା ସମୟ ଲାଗେ। ଆଉ ସେ କହନ୍ତି କି ଫୁଲକୁ ଫ୍ରିଜ୍ରେ ରଖିଲେ ଏହା ଅଧିକ ସମୟ ରହିପାରିବ। କିନ୍ତୁ ତାଙ୍କର ଏଇ କଳାକୁ ବଞ୍ଚେଇ ରଖିବା ପାଇଁ ସେ ପ୍ରୟାସ ତ ଜାରି ରଖିଛନ୍ତି। ତାଙ୍କର ଏଇ ଅମୃତଭଣ୍ଡାରୁ ଯେଉଁ ଫୁଲ ତିଆରି କରୁଛନ୍ତି, ସେଥିନେଇ ଗୋଟେ ପ୍ରଦର୍ଶନୀ ମଧ୍ୟ ହେଇଥାଏ। ଆଉ ଏଇ ପ୍ରଦର୍ଶନୀରେ ଯାହାକି ସେ ତାଙ୍କ ଏଇ କଳାକୃତିକୁ ମଧ୍ୟ ପ୍ରଦର୍ଶିତ କରନ୍ତି, ଅନେକ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ତେବେ ପ୍ରଦର୍ଶନୀରେ ସେ ଗୋଟିଏ ଜିନିଷ ଧ୍ୟାନ ରଖନ୍ତି, ଯେମିତି ଏହା ଉପରେ ଅଧିକ ସମୟ ଖରା ନ ପଡ଼ୁ, କାରଣ ଏହା ଫୁଲ ଭଳି ଝାଉଁଳି ପଡ଼ିବ। କିନ୍ତୁ ଏଇ ନିଆରା କଳାକୃତିକୁ ନେଇକି ବର୍ତ୍ତମାନ ସମୟରେ ସେ ଯେତେବେଳେ ଯାହା ବି କରନ୍ତି, ତାକୁ ସୋସିଆଲ ମିଡ଼ିଆରେ ପକାନ୍ତି। ତ ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ଯେଉଁ ଅମୃତଭଣ୍ଡାର ଫୁଲକୁ ନେଇ ବେଶ ତାରିଫ କରାଯାଇଛି। ଏଥିସହିତ ଯଦି ଆମେ ଦେଖିବା, ତାହେଲେ ଏଇ ନିଆରା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।